ସେ ଦେଇଥିନୁ ଯେ ଫରମ ଫୁରମ ଯେ ଆସିଲା ନାହିଁ, କି କରିବୁ? ବଙ୍ଗା ଘର ରହୁଛି, ଆଉ କି କରିବୁ?
ଘର ଏଇଭଳିଆ ଦେଖ। ନା ଲେଖା ନାହିଁ। ଏଠି କି କରୁଛ ବସିକି? ଇଏ ନଙ୍ଗଳା ହେଇଛି କି ଲାଗି? ଇଏ ନଙ୍ଗଳା ହେଇଛି କି ଲାଗି?
ଅଙ୍ଗନବାଡ଼ିରେ ପଢ଼ାଇ।
ହାଉରା ବର୍ନ 5 ଟନ୍, 5 ଟନ୍ରେ ନା 3 ଟନ୍ରେ ଭାଇ, 3 ଟନ୍ ଦେଖୁଛ, 3 ଟନ୍। ନମସ୍କାର, ମୁଁ ବାଲେଶ୍ୱରିଆ ପିଲା। ଆମ ସହରୀ ଲୋକଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ, ସରକାର ମୋତେ ଏୟା ଦେଲାନି, ସେୟା ଦେଲାନି, ଏୟା କରିବା କଥା, ସେୟା କରିବା କଥା। କିନ୍ତୁ ମୁଁ ଯେଉଁ ଆଜି ଗାଁ ବୁଲିବା ପାଇଁ ଆସିଛି, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ଗଣୁଆ ଗାଁ, ସରକାର ତାଙ୍କ ପାଇଁ କ'ଣ କରିଛି, କେତେ ସୁବିଧା ଦେଇଛି, ସେମାନେ କ'ଣ ତାଙ୍କ ରିଆକ୍ସନ୍ କେଉଁ ଭଳିଆ ସରକାରଙ୍କୁ ନେଇକି, ଚାଲନ୍ତୁ ବୁଲି ଦେଖିବା। ଆଉ ଆମ ସହରୀ ଲୋକଙ୍କ ଭଳିଆ ନାହିଁ ଯେ କିଛି ହେଲେ ସେମାନେ ଝାଣ୍ଡା ଧରିକି ପ୍ରୋଟେଷ୍ଟ କରତେ ବାହାରିଯିବେ, ସେମିତି ନାହିଁ। ସେମାନେ ନିଜ ପରିସ୍ଥିତିକୁ ନିଜ ଛାତିରେ ଚାପି ରଖି ଚୁପଚାପ ବସିଥିଲା ଭଳିଆ ଗାଁ। ଚାଲନ୍ତୁ ବୁଲିଯିବା ଗଣୁଆ ଗାଁ। ଗାଁର ଜାଗା ଜାଗା ଏମିତି ସବୁ ସୋଲାର ଲାଇଟ୍ ଲାଗିଛି। ଏଇଟା ଅବଶ୍ୟ ଭଲ ଜିନିଷଟା। ଦେଖ, ସେଠି ଗୋଟେ ଲାଗିଛି। କିଏ ଲଗେଇଛି ସେଟା ମୁଁ ଜାଣିନି। ମୋର ଗ୍ରାଉଣ୍ଡ ରିପୋର୍ଟ ମୁଁ ଇନଭେଷ୍ଟିଗେସନ୍ କରିବା ନାହିଁ କିଏ ଲଗେଇଛି। ବାକି ଲାଗିଛି, ସେଠି ଗୋଟେ ଲାଗିଛି, ତିନିଟା ଲାଗିଛି ଏଇଠି ସେ ପାଖରେ ପାଖରେ। ଦେଖୁଛ ସବୁଭଳିଆ ଘର। ଆମେ ସହରରେ ରହିକି ବି ବହୁତ କମ୍ପ୍ଲେନ୍, ଆମକୁ ପାଣି ସୁବିଧା ମିଳିଲାନି, ଇଏ ମିଳିଲାନି, ସେ ମିଳିଲାନି। ଦେଖ, ଏମାନଙ୍କୁ କ'ଣ ମିଳୁଛି? କିଛି ମିଳୁଛି? ତମେ ସ୍କୁଲ ଯାଉନ କେବେ? ଆଜି ଛୁଟି ଅଛି ନା ଯାଇନ?
ଆମେ ସ୍କୁଲରେ ନାଁ ଲେଖା ନାହିଁ।
ନା ଲେଖା ନାହିଁ? ଏଠି କି କରୁଛ ବସିକି?
ଆମ୍ ଖାଉଛୁ।
ଇଏ ନଙ୍ଗଳା ହେଇଛି କି ଲାଗି? ଇଏ ନଙ୍ଗଳା ହେଇଛି କି ଲାଗି?
ଅଙ୍ଗନବାଡ଼ିରେ ପଢ଼ାଇ।
ଅଙ୍ଗନବାଡ଼ିରେ ପଢ଼ା। ତୁଇ ଅଙ୍ଗନବାଡ଼ି ପାର ହେଇଛୁ?
ଆମେ ଅଙ୍ଗନବାଡ଼ିରୁ ଫାଡ଼ି ଦେଇଛୁ।
ଆଉ ସ୍କୁଲରେ?
ସ୍କୁଲ କେ ନାଇଁ।
ଯିବ କେବେ ଯିବ ତାହେଲେ?
ମାମନେ ସ୍କୁଲରେ ନାଁ ଲେଖିଦେଲେ।
ନା ଲେଖିଦେଲେ ନାଇଁ? ଏ ଦେଖ ସାମ୍ନାରେ ଜଙ୍ଗଲଟା, ଏଇଟା ଘର ଏଇଭଳିଆ। ଏଇଟା କ'ଣ ପାଇଁ ତମର କରୁଛ କିରେ? ପାଣି ଆସେ ଏଇଠିରେ? ପାଇପଟା ଭାଙ୍ଗି ଯାଇଛି, ନହେଲେ ଆଗରୁ ଆସୁଥିଲା। ଦେଖ, ଏଇଟା ଗୋଟେ ବନା ହେଇଛି। ଏଠି ପାଣି ଆସିବା ପାଇଁ ବ୍ୟବସ୍ଥା ଥିଲା। ପାଣି ରହିବ କିଛି ଜମା ହେଇକି, ଯେମିତି ପୋଖରୀରେ ଗାଧାନ୍ତି ସେମିତି ଜଙ୍ଗଲରେ ଗୋଟେ ଇଏ ପୋଖରୀ ଭଳିଆ ବନେଇ ଦେଇଥିଲେ, ଆଉ ପାଣି ଛାଡ଼ି ଛାଡ଼ିଆ। ଏଠି ପାଣି ପ୍ରୋଜେକ୍ଟ ପାଇଁ 40 ପ୍ରକାର ପ୍ରୋଜେକ୍ଟ। ଏଇଟା ଗୋଟେ ପ୍ରୋଜେକ୍ଟ ଦେଖୁଛ, ଦେଖ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟ ଏଠି ଯେଉଁ ଢଙ୍ଗ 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 ଟ୍ୟୁବୱେଲ୍, ସିଏ ଗୋଟେ ପ୍ରୋଜେକ୍ଟ। ଆଉ ଗୋଟେ ପ୍ରୋଜେକ୍ଟ ଇଏ ହେଲା ଗ୍ରୀନ୍ ପ୍ରୋଜେକ୍ଟ, ଇଏ ହେଲା ରେଡ଼୍ ପ୍ରୋଜେକ୍ଟ। ସବୁଆଡ଼େ ପାଣି କୋଉଠି ନାହିଁ। ପ୍ରୋଜେକ୍ଟ ଅଛି, ହେଲେ ବି ପାଣି ନାହିଁ। ଏଟା ବି ଘର ବନା ଚାଲିଛି, ଭାଙ୍ଗିଲା ପରେ ବନା ଚାଲିଛି। ଏଇଟା ଭାଙ୍ଗିଦେଲେ ସରିଗଲା। ସୋଲାର ଲାଇଟ୍ ଚାରିଆଡ଼େ ଗୋଟେ ଗୋଟେ ଅଛି। ମାଉସୀ, ତମର ଏଠି ଚାଷବାସ ନାହିଁ କର? ଚାଷବାସ ନାହିଁ କର?
ଚାଷ ବୋଇଲେ ଏଇ ରାତି ଯୁଗରେ ତ କେହି ଚାଷ କରୁছে ନାହିଁ। ଏଇ ବାଗାନ ଫାଗାନ ଏଇଗୁଡ଼ା ଟିକେ।
ଇଏ ଧାନ କରୁଛନ୍ତି ଏଇଟା?
ଏଇଗୁଡ଼ା ମକା।
ଆଉ ଏଇ ଖାଲି ଇଏ ଅଳ୍ପ ନା ଆହୁରି ବେଶୀ କରନ୍ତି ଲୋକ?
କରୁଛନ୍ତି ଆଉ।
ଚଳୁଛ କେମିତି ଏଠି? ଚଳୁଛ କୋଉ ଭଳିଆ?
ଚଳିବାଟା ଆଉ ସେଇ ଘିନି କିଣିକିରି ଖିଆ ହେଉଛି। ଆଉ ଏଇ ଛୋଟିଆ ମୋଟିଆ ଏଇଭଳିଆ ବାଗାନ କରି କରି ପନିପରିବା ଟିକେ ହେଉଛି।
5 କିଲୋ ଚାଉଳ ମିଳୁଛି?
ହଁ।
ଆଉ ଏଇଠୁ ଚଳି ଯାଉଛ?
ଏଇଆ ଚଳା ହେଉଛି, ଆଉ କି କରିବା ଆଉ।
ହଉ, ଦେଖୁଥିଲି ତମ ଗାଁ ବୁଲି ବୁଲି କରି ଯେ କ'ଣ ଅଛି କ'ଣ ନାହିଁ, ଗୋଟେ ଭିଡ଼ିଓ ବନଉଛି।
ଓହୋ।
ଅସୁବିଧା ଗାଁ ଢେର ନା? ଅସୁବିଧା ଅଛି ନା? ଚାକିରି ବାକିରି ମିଳୁଛି ନା ନାହିଁ?
ଚାକିରି ତ ଆଉ କାହିଁ ମିଳୁଛି ଆଉ। ଏଇରେ ତ ଧୀରେ ଧୀରେ କାମ ମାଇନିଂ ବି ବନ୍ଦ ହେଇଗଲାଣି।
ଯିଏ ଆଗେଇ ଗଲା ଆଗେଇ ଗଲା, ଯିଏ ରହିଗଲା ରହିଗଲା, ନାଇଁ?
ଆଉ ବହୁତ ହଇରାଣ। ଯିଏ ପଛେଇଛି ତ ପୁରା ପଛେଇକିନି ରହିଛି। ବୋଲେ ସରକାର ଚାଉଳ ଦୁଇଟା ଦେଉଛି ବୋଲିକରି ଯିଏ ମାନେ ପଛେଇଛୁ ସେମାନେ ଟିକେ ଚଳୁଛୁ। ଆଉ ନହେଲେ ଚାକିରି ନାହିଁ ବାକିରି ନାହିଁ। ପୁଅ ପାଠ ପଢ଼ିଥିଲେ ବି ଚାକିରି ମିଳୁଛି ନା ଆଉ।
ବଡ଼ମା ମକା ବିଟା ଭାଙ୍ଗିଲାଣି।
ଏ କାର ଗଛ? ତମର ବାଡ଼ି ଘର ଏଇଟା ନା କ'ଣ?
ହଁ, ଏଇଟା ଆମର ବଡ଼ ପୁଅର ଘର।
ହଉ ହଉ, ଆଉ ଦେଖେ ତମ ଗାଁଟା ବୁଲିକି।
ଟିକେ ଟିକେ କଥା ହବ ଆମର ବୋଉ ସାଙ୍ଗରେ।
କି କଥା ହେବି? ମୋ ଗାଁଟା ବୁଲିକି ଦେଖୁଛି ପରା, ଦେଖି ସାରେ। ଗୋପାଳ ଜଣେ ଲୋକ ଗାଈ କିଛି ଧରିକି ଚରଉଛି, ମଣଉଛି। ତ ରୋଜଗାର ପନ୍ଥା ଗୋଟେ ଅଛି, ଖାଲି ତୁଟା ଫୁଟା ମକା। ଦେଖ, ଘର ଦେଖୁଛ ସବୁ ଘର କୋଉ ଭଳିଆ। ଦୂର ପାହାଡ଼ ସୁନ୍ଦର କୁହନ୍ତିନି, ଗାଁ କେତେ ବଢ଼ିଆ, ଗାଁ କେତେ ବଢ଼ିଆ। ଦେଖ, ଦେଖାଉଛି, ଏ କାଠ ରଖା ହେଇଛି ଦେଖୁଛ। ଏଇଟା ଗୋଟେ ମଣ୍ଡପଟା କହିଲି ନା, ଯେଉଁ ପାଣି ଜମିବା ପାଇଁ ରଖିବା ପାଇଁ କମ୍ପାନୀ ତରଫରୁ ବନା ହେଇଥିବ ଏଇଟା। ଆଉ ସରକାର କ'ଣ ବନେଇଥିବ, ସରକାର ଏତେ ପ୍ଲାନିଂ ନାହିଁ। ଏଇଟା ହାଉଦା ଭଳିଆ ବନେଇ ଦେଇଛି ପାଣି ରଖିବା ପାଇଁ। ପୂଜା ପଟନ ମଣ୍ଡପ, ସେଟା ବି ଗୋଟେ ମଣ୍ଡପ। ଏଟା କି ଘର ଗୋଟେ, ଲୋକ ରହୁଛନ୍ତି। ଦବେଇଲେ ପାଣି ଆସିବ, ପାଣି ଅଛି ଭିତରେ। ମଣିଷ ଯଦି ସୁନା ଥାଳିରେ ଖାଇବ, ଖାଇବ ତ ଖାଦ୍ୟ ଖାଇବ, ସୁନା ଥାଳି ନାହିଁ। ଗାଁର ଉନ୍ନତି ରାସ୍ତାଘାଟରୁ ନୁହଁ, ଲୋକଙ୍କର ପକେଟରୁ ଦେଖାଯାଏ। ଯଦି ଲୋକଙ୍କ ପାଖରେ ରୋଜଗାର ଅଛି, ଗାଁ ଉନ୍ନତି। ରୋଜଗାର କେଉଁ ଭଳିଆ ସରକାର କରିବ, ସେଇଟା ସିଏ ଚିନ୍ତା କରୁ। ଭାଇ, ତୁମର ଏଇଟା କି ଜିନିଷଟା? ଏଟା କି ଜିନିଷଟା? ରୁଲର ଚକା କି? ରୁଲର ଚକା ଛାଡ଼ି ଦେଇକି ପଳେଇଛି। ଦେଖ, ଘର ସବୁ ଏଇଭଳିଆ ପଡ଼ିଆ, ପାଣି ଟ୍ୟାପ୍ ସୁବିଧା ଅଛି। ସେ ପୁରୁଣା ସଂସ୍ଥା ସବୁ ବନ୍ଦ, ନୂଆ ସଂସ୍ଥା ଆରମ୍ଭ ହୋଇଗଲା। ଦେଖ ଗାଁ ଏଇଭଳିଆ, ଆହୁରି ବି ଅଛି ଗାଁ ଭିତରେ। ଭଲ ଭଲ ଧନୀ ଲୋକ ବି ରହୁଛନ୍ତି, ଯେଉଁମାନେ କମ୍ପାନୀ ଫମ୍ପାନୀ ଚାକିରି କରୁଛନ୍ତି। ଏଟା ତ ଆସୁଥିବ, ଦବେଇଲେ ଆସିବ। ଅଛି ଘର ଏଇଭଳିଆ, ଗାଁ ଏଇଭଳିଆ। କିନ୍ତୁ ଗୋଟେ ଜିନିଷ ସବୁ ହେଲା ଦେଖା ହେଉନି କାହିଁ ମୋତେ ରୋଜଗାରର କେତେ ପନ୍ଥା। ଯିଏ କମ୍ପାନୀରେ ଚାକିରି କଲା ଏକଦମ ଆଗେଇଗଲା, ଯିଏ ଆଗେଇ ପାରିଲାନି ରହିଗଲା। ଦେଖୁଛ, ଯିଏ ଆଗେଇଲା ଆଗେଇଗଲା, ଆଗେଇଗଲା, ଆଗେଇଗଲା। ବୁଝିପାରିଲ? ଯିଏ ଚାକିରି କଲା ଆଗେଇଗଲା, ଯିଏ ନ କଲା ଏମିତି ପଛରେ ପଡ଼ିଗଲା। ଏଇଭଳିଆ ସବୁ ଗାଁଟା। ଗାଁରେ ପାଣିର ସୁବିଧା ବହୁତ ବଢ଼ିଆ ଅଛି। ଲୋକମାନେ ପାଣି ମୁନ୍ଦେ, ସେ ପାହାଡ଼ିଆ ଅଞ୍ଚଳ, ଚାରିଆଡ଼େ ଦେଖନ୍ତୁ ପାହାଡ଼, ସେପଟେ ପାହାଡ଼, ସେପଟେ ଦେଖେଇଥିଲି ପଛଆଡ଼େ ପାହାଡ଼, ସେପଟେ ପାହାଡ଼, ଚାରିଆଡ଼େ ପାହାଡ଼ିଆ। ପାହାଡ଼ିଆ ଅଞ୍ଚଳର ପାଣି ସୁବିଧାରେ ପାଉଛନ୍ତି, କେତେ ବଢ଼ିଆ କଥା। ରୋଜଗାରର ପନ୍ଥା କାହିଁ? ପାଣି ପିଇକି ରହିହେବ ନା ଖାଇବା ଖାଇବା ପାଇଁ ପଡ଼ିବ? ଖାଇବାର ବ୍ୟବସ୍ଥା କାହିଁ? ଖୋଜିବା ଆହୁରି ଗାଁ ଭିତରେ ଖାଇବାର ବ୍ୟବସ୍ଥା କ'ଣ ଅଛି। ଘର କୋଉଠି? ତମକୁ ସବୁ ଘର ମିଳିନାହିଁ କି? ସରକାରୀ ଘର କି ହେଲା? ଫର୍ମ ଦେଇ ସାରିଲନି?
ସେ ଦେଇଥିଲୁ ଫରମ ପୂରଣ ଯେ ଆସିଲା ନାହିଁ, କି କରିବୁ? ବଙ୍ଗା ଘର ରହୁଛି ଆଉ କି
ଘର ଏଇଭଳିଆ ଦେଖ।
କେଠୁ ଆସ?
ଆମେ ଭିଡ଼ିଓ ବନଉ ବୁଲି ବୁଲିଆ ୟୁଟ୍ୟୁବରେ ସବୁଆଡ଼େ।
ଦେଖେଇ ଦିଅ ତ ସରକାରକୁ, ଛାଡ଼ି ଦିଅ ଏମିତି। ପଛଆଡ଼େ ସେ ପଛଆଡ଼େ ବସି ଫଟୋ ଉଠେଇବ ନା, ସେମାନେ ଜାଣିବ କି କରିବ।
କହୁଛି ସେ ପଛ ଆଡ଼ୁ ତାର ଆହୁରି ବେଶୀ ଫଟା। ଯେତେବେଳେ ଭିଡ଼ିଓ ବନେଇ ଜାଣିବେ କି ଭିଡ଼ିଓ ବନଉଛି, କାହିଁକିନା ଏମାନେ ଜାଣିଛନ୍ତି ବର୍ତ୍ତମାନ ପାଇଁ ସରକାର ସବୁ ଭିଡ଼ିଓରେ ଭିଡ଼ିଓରେ ହିଁ ଚାଲିଛି। ତାଙ୍କ ଦୁଃଖ କାହାଣୀ କହିଦେଉଛନ୍ତି ଭାଇ। ଦେଖିଲ ସେ ଭଉଣୀ କେମିତି ତା ଘରଟାକୁ ଲିପୁଥିଲା, ଆଉ ହସି ହସି କରିକି ନିଜ ଦୁଃଖକୁ ମନରେ ଚାପିକି କହୁଥାଏ, ଭିଡ଼ିଓ ଗୋଟେ ବନେଇ ଦିଅ, ସରକାର ଦେଖୁ। ଧନ୍ୟରେ ସରକାର। ଦେଖୁଛ, ତାଲା ପଡ଼ିଛି, ସେଠି ବି ତାଲା ପଡ଼ିଛି। ତ ଲୋକ ଚିକିତ୍ସା ପାଇବେ କେମିତି? ନା ଆଜି ସଣ୍ଡେ, ନା ଆଜି କୌଣସି ହଲିଡେ, ଫେର ବି ବନ୍ଦ ଅଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଶୂନ ଶୂନ। କାଗଜପତ୍ରର କ'ଣ ସେଟା ମୋତେ ମାଇନେ କରେନି। ମୁଁ ଗ୍ରାଉଣ୍ଡରେ ଦେଖୁଛି, ଗ୍ରାଉଣ୍ଡରେ ଏଇଭଳିଆ ମାଟି ଘର, ହସ୍ପିଟାଲ ଶୂନ, ଛୁଆ ପିନ୍ଧିବା ପାଇଁ କପଡ଼ା ପାଉନାହାନ୍ତି, ଶୂନ। ଆଉ ଏଇଟା ହେଉଛି ଏତେ ବଡ଼ ଷ୍ଟାଡ଼ିୟମ୍, ଯଦି ଛୁଆ ଜଣେ ଖାଇ ପିଇକି ପୁଷ୍ଟ ରହିଲେ ତ ଖେଳିତେ ଆସିବ ନା, ତ ଏଟା କେତେ କାମରେ ଆସିବ? ଖାଇ ନ ପାଇ, ଖାଇତେ ନ ପାଇ ତ ଦୁର୍ବଳିଆ ହେଇଥିବ, ସେ ଖେଳିବ କ'ଣ? ଦେଖ, ଲାଇନ୍ ନାହିଁ କି?
ନାଇଁ ପରା।
ସବୁବେଳେ କାଟେ ଏମିତି? ସବୁବେଳେ ଏମିତି କାଟେ ନା ଏମିତି?
ସବୁବେଳେ ନି କାଟି ଦିଅନ୍।
ଗଛ କେମିତି ଦୌଡ଼େଇଛି ବୋଲୁଛନ୍ତି ତ ମୋଟ ଯୋଡ଼ା।
କମ୍ୟୁନିଟି ହଲ୍ଟାକୁ ବ୍ୟବହାର କରୁଛନ୍ତି। ଆଉ JSW ତରଫରୁ ମେଡ଼ିକାଲ ନୁହଁ, ସ୍ୱାସ୍ଥ୍ୟ ସେବା ଭଳିଆ, ବାକି କମ୍ୟୁନିଟି ହଲ୍ଟାକୁ ୟୁଜ୍ କରୁଛନ୍ତି। ସାମ୍ନାରେ ପଡ଼ିଆଟା। ଗଣୁଆର କମ୍ୟୁନିଟି ହଲ୍ଟାକୁ JSW ତରଫରୁ ସ୍ୱାସ୍ଥ୍ୟ ପାଇଁ କ'ଣ କୁହନ୍ତି, ଆକଣ୍ଟମେଣ୍ଟ, ଆଲଟମେଣ୍ଟ କରାହେଇଛି। JSW ଘର କରିନି, କମ୍ୟୁନିଟି ହଲ୍ରେ ଚଲେଇଛି, ସେଟା ବନ୍ଦ ପଡ଼ିଛି। ସରକାରୀ ଯେଉଁଟା 50 ପ୍ରକାର କମ୍ପାନୀ ସେବା ଦେଉଛି, କିନ୍ତୁ ଲୋକ ପାଖରେ ପହଞ୍ଚୁନି। ଗ୍ରାଉଣ୍ଡ ଲେବୁଲରେ ଦେଖିଲ ନା କେଉଁ ଭଳିଆ ଦେଖେଇଲି। ଏଇଟା ଗୋଟେ ସ୍କୁଲ ଟାଇପ୍ର ସେବାଶ୍ରମ। ଏସବୁ ଛୁଆ ପଢ଼ାପଢ଼ି କରନ୍ତି କ'ଣ କିଛି ଜଣାପଡ଼ୁନି ମୋତେ, କିଛି ବୁଝିପାରୁନି। ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଇଛି, ତ ମୁଁ କ'ଣ ଭାବିବି କ'ଣ ହେଇଥିବ ଆକ୍ଚୁଆଲି? କମେଣ୍ଟରେ ଜଣେଇବ ଯେ ଜାଣିଥିବ। ଦେଖ, ଯଦି ମଣିଷ ପାଖରେ ଭଲ ପିନ୍ଧିବା ପାଇଁ ଅଛି, ଖାଇବା ପାଇଁ ନାହିଁ, ସିଏ କ'ଣ ବଞ୍ଚିପାରିବ କି? ଏ ଗାଁରେ ଏମିତି ପରିସ୍ଥିତି। ମଣିଷ ପାଖରେ ଭଲ ରାସ୍ତା ଅଛି, ଭଲ ଖେଳ ପଡ଼ିଆ ଅଛି, ଭଲ ଚାକିରି ବି ପାଇଯାଉଛନ୍ତି ଲୋକ। କିଛି ଲୋକ ଏମିତି ରହିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେମିତି ପରିସ୍ଥିତିରେ ବସବାସ କରୁଛନ୍ତି। ଦୋଷ କାହାର ଦିଆଯିବ? ସରକାରର ନା ଲୋକମାନଙ୍କର, ଯେଉଁମାନେ କି କାମ କରିପାରୁନାହାନ୍ତି କି ପାଉନାହାନ୍ତି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଭେଟ ହେବା ଆଉ ଗୋଟେ କେଉଁ ଗାଁରେ, ସେଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।